ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, SSB Odisha recruitment ବିଷୟରେ ଆଜି ଆମେ ଆଲୋଚନା କରିବା। ଓଡ଼ିଶାରେ ସରକାରୀ ଚାକିରି ନିଯୁକ୍ତି ପାଇବେ 555 ଶିକ୍ଷକ। ଦରମା 1,42,000। ରାଜ୍ୟ ଚୟନ ବୋର୍ଡ଼ SSB Odisha post graduate teacher ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 25। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ରେ ssbodisha.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକମାନଙ୍କର 555ଟି ପଦବୀ ପୂରଣ ହେବ। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ଆବେଦନ ଶୁଳ୍କ: ସାଧାରଣ ବା SC, SC ବର୍ଗଙ୍କ ପାଇଁ 500 ଟଙ୍କା ଏବଂ SC, ST, PWD ବର୍ଗଙ୍କ ପାଇଁ 200 ଟଙ୍କା ଆବେଦନ ଶୁଳ୍କ। ଦରମା, ସର୍ବନିମ୍ନ ମାସିକ ଦରମା ହେଲା 44,900 ଟଙ୍କା ଏବଂ ସର୍ବାଧିକ ମାସିକ ଦରମା 1,42,400 ଟଙ୍କା। କିପରି ଆବେଦନ କରିବେ? ଅଫିସିଆଲ ୱେବସାଇଟ୍ ssbodisha.ac.inକୁ ଯାଇ ଆପଣ ସେଠାରେ ସବୁକିଛି ଡିଟେଲ୍ ଜାଣିପାରିବେ। ହୋମ୍ ପେଜ୍ରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ କ୍ଲିକ୍ ମଧ୍ୟ କରନ୍ତୁ। ପଞ୍ଜୀକରଣ କରନ୍ତୁ ଏବଂ ଆବେଦନ ପ୍ରକ୍ରିୟାକୁ ଆଗକୁ ନିଅନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ, ଶୁଳ୍କ ପୈଠ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତର ପ୍ରମାଣ ପାଇଁ ଡାଉନଲୋଡ଼୍ କରନ୍ତୁ ଏବଂ ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।